ପୁଣି ବାହା ହେବେ ହାର୍ଦ୍ଦିକ ପାଣ୍ଡ୍ୟା, ନତାଶା ହାର୍ଦ୍ଦିକଙ୍କର ପଡ଼ିବ ହାତଗଣ୍ଠି, ଉଦୟପୁରରେ ନେବେ ସାତ ଫେରା। ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ନତାଶା ଷ୍ଟାନକୋଭିକ୍, ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଦୁହିଁଙ୍କର କୌଣସି ପରିଚୟର ଆବଶ୍ୟକ ନାହିଁ। ତାଙ୍କ ଫ୍ୟାନ୍ସ ଫଲୋଅର୍ସ ଖୁବ୍ ଅଧିକ। ହେଲେ ବର୍ତ୍ତମାନ ପୁଣି ଥରେ ନତାଶା ହାର୍ଦ୍ଦିକ ଚର୍ଚ୍ଚାରେ ଅଛନ୍ତି। କୁହାଯାଉଛି ଯେ ନତାଶା ଏବଂ ହାର୍ଦ୍ଦିକ ବିବାହ କରିବାକୁ ଯାଉଛନ୍ତି। ପୁଣି ବର ସାଜିବେ ହାର୍ଦ୍ଦିକ। କନିଆ ବେଶରେ ନଜର ଆସିବେ ନତାଶା। ଦୁହିଁଙ୍କର ପଡ଼ିବ ହାତଗଣ୍ଠି। ଏହି ଖବର ଶୁଣି ଫ୍ୟାନ୍ସ ଖୁସି ହୋଇଯାଇଛନ୍ତି। କରୋନା ସମୟରେ ନତାଶା ଏବଂ ହାର୍ଦ୍ଦିକ କୋର୍ଟରେ ବିବାହ କରିଥିଲେ। ସେମାନଙ୍କ ବିବାହ ଖବର ନେଇ ଅନେକ ଚର୍ଚ୍ଚା ସୃଷ୍ଟି କରିଥିଲା। ଏହାପରେ ଦୁହିଁଙ୍କର ପୁଅ ଅଗସ୍ତ୍ୟ ପାଣ୍ଡ୍ୟା ଜନ୍ମ ହୋଇଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଉଭୟ ଏକ ଗ୍ରାଣ୍ଡ ବିବାହ କରିବାକୁ ଯାଉଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅଭିନେତ୍ରୀ ନତାଶା ଷ୍ଟାନକୋଭିକ୍ ଷ୍ଟାର ଦମ୍ପତି। 14 ଫେବୃଆରୀ 2023 ଅର୍ଥାତ୍ ଭାଲେଣ୍ଟାଇନ୍ସ ଡେ ନତାଶା ଏବଂ ହାର୍ଦ୍ଦିକ ରାଜସ୍ଥାନର ଉଦୟପୁରରେ ସାତ ଫେରା ନେବେ। ଖବର ଅନୁଯାୟୀ ନତାଶା ଏବଂ ହାର୍ଦ୍ଦିକ ବିବାହ ପାଇଁ ଉଦୟପୁର ଯାଇଛନ୍ତି। ଦୁହିଁଙ୍କର ବିବାହର ପୂର୍ବ କାର୍ଯ୍ୟ ଫେବୃଆରୀ 13ରୁ ଆରମ୍ଭ ହେବ। ହଳଦୀ, ମେହେନ୍ଦି ଏବଂ ସଙ୍ଗୀତ କାର୍ଯ୍ୟଗୁଡ଼ିକ କରାଯିବ। ତେବେ ବିବାହ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। କହିବାକୁ ଗଲେ 31 ମେ 2020ରେ ଉଭୟଙ୍କର ଏକ ସରଳ ବିବାହ ହୋଇଥିଲା। ଏଭଳି ପରିସ୍ଥିତିରେ କପଲ ଏକ ବଡ଼ ତଥା ଗ୍ରାଣ୍ଡ ବିବାହ କରିବାକୁ ପ୍ରସ୍ତୁତ ହେଉଛନ୍ତି।